ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲାସ୍ତରୀୟ ବିଶ୍ୱ ମିତବ୍ୟୟିତା ଦିବସ ଜିଲ୍ଲା ମହକୁମା ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ଆନୁକୂଲ୍ୟରେ ରବିବାର ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ସଚେତନତା ରଥ ପରିଭ୍ରମଣରେ ବାହାରିଛି। ସ୍ୱଳ୍ପ ସଞ୍ଚୟ ଯୋଜନାରେ ଓଡ଼ିଶାରେ ଗଞ୍ଜାମଜିଲ୍ଲା ପ୍ରଥମ ସ୍ଥାନରେ ରହିଛି ବୋଲି ସରକାରୀ ଭାବେ କୁହାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ଅବସରରେ ବାହାରେ ଥିବା ଜନସଚେତନତା ନିମନ୍ତେ ସ୍ୱଳ୍ପ ସଞ୍ଚୟ ରଥଟିକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ବିଶ୍ୱ ମିତବ୍ୟୟିତା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇ କଲେକ୍ଟରେଟ୍ ପରିସରରେ ଅନୁଷ୍ଠିତ ଆନୁଷ୍ଠାନିକ ସଭାରେ ଜନସାଧାରଣ ସେମାନଙ୍କ କଷ୍ଟ ଉପାର୍ଜିତ ଅର୍ଥର ସଠିକ୍ ବ୍ୟବହାର ଓ ସୁରକ୍ଷିତ ବିନିଯୋଗ କରିବାର ଆବଶ୍ୟକତା ସମ୍ପର୍କରେ ବୁଝାଇ ସ୍ୱଳ୍ପ ସଞ୍ଚୟ ଯୋଜନା ବିଷୟରେ କହିଥିଲେ। ନିଜ ଅର୍ଜିତ ଧନକୁ ସନ୍ଦିଗ୍ଧ ଅଣବ୍ୟାଙ୍କିଂ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାରେ ନ ରଖି ସ୍ୱୀକୃତିପ୍ରାପ୍ତ ନିର୍ଭରଯୋଗ୍ୟ ଅନୁଷ୍ଠାନରେ ରଖନ୍ତୁ, ଯାହାରି ଫଳରେ ଠକାମିରେ ନ ପଡ଼ି ଅର୍ଥ ସଠିକ୍ ସ୍ଥାନରେ ସୁରକ୍ଷିତ ରହିବା ଭଳି ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କିଂରେ ଜମା ରଖିବାକୁ ଜିଲ୍ଲାପାଳ ଶ୍ରୀ ପରିଡ଼ା ବୁଝାଇଥିଲେ।
ଆମର ସ୍ମଲ୍ ସେଭିଙ୍ଗସ୍ ସ୍କିମ୍ରେ ସବୁ ଏଜେଣ୍ଟସ୍ ମାନଙ୍କୁ ବି ଆଜି ମୁଁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଛନ୍ତି, ସ୍ମଲ୍ ସେଭିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁଥିରେ କି ଆମର ଯେଉଁ ଅପବ୍ୟୟତା ଅଛି ତାକୁ ଆମେ କମେଇ ପାରିବା। ଅନେକ ଲୋକ ଏଇ ସ୍କିମ୍ରେ ଲାଭ ଅର୍ଜନ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଗାଁ ଗହଳିକୁ ସ୍କିମ୍କୁ ନେଇକି ଗଲେ ଲୋକମାନେ ଏହାର ଯେଉଁ ସୁବିଧା ଅଛି ସେ ବିଷୟରେ ଜାଣିପାରିବେ, ଅନ୍ୟ କୌଣସି ଫ୍ରଡ଼ର ଶିକାର ହେବେ ନାହିଁ। ଆଉ ଯେମିତି ସବୁ କହିଲେ ଯେ ଆମର ଏଇ ପ୍ରକାର ଯେଉଁ ସେଭିଂ ସ୍କିମ୍ସ ଅଛି, ଏହା ଲୋକଙ୍କର ଆର୍ଥିକ ପୁଞ୍ଜିକୁ ବଢ଼େଇଥାଏ, ଗୋଟେ ଫାଇନାନ୍ସିଆଲ ଷ୍ଟାବିଲିଟି ଦେଇଥାଏ ଏବଂ ଆଗକୁ ଯାଇକି ଗୋଟେ ଯେଉଁ ଆରବିଆଇର ଗାଇଡ଼ଲାଇନ୍ ଅଛି କି ଆମେ ଗୋଟେ ଭଲ ଭାବରେ ଗୋଟେ ସେଫ୍, ସାଉଣ୍ଡ ଆଉ ଗୋଟେ ଲିଗାଲ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଟୁଲ୍ ଭାବରେ ୟାକୁ ଆମେ ୟୁଜ୍ କରିପାରିବା। ତେଣୁ ଆରବିଆଇ ଦ୍ୱାରା ଯେଉଁ ପଞ୍ଜୀକୃତ ସ୍କିମ୍ସ ଅଛି, ମୋର ସମସ୍ତଙ୍କୁ ଅନୁରୋଧ ହେବ କି ସେଇ ସବୁ ସ୍କିମ୍ସରେ ଯଥା ଇନଫର୍ମେସନ୍ ନେଇକି ସମସ୍ତେ ନିଜ ଧନ ସଞ୍ଚୟ କଲେ ଆଗକୁ ମଧ୍ୟ ଫାଇନାନ୍ସିଆଲ ଷ୍ଟାବିଲିଟି ହେବ ଆଉ ପର୍ସନାଲ ଆଣ୍ଡ ପ୍ରଫେସନାଲ ଗ୍ରୋଥ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଖୁବ ସୁନ୍ଦର ସୂଚନା ଦେଲେ।
ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପ ସଞ୍ଚୟ ବିଭାଗର ଲକ୍ଷ୍ୟ ଓ ଧାର୍ଯ୍ୟ ଠାରୁ ଅଧିକ ଜମାରାଶି ରଖିବା ଯୋଗୁଁ ସବୁବେଳେ ପ୍ରଶଂସିତ ହୋଇ ଆସୁଛନ୍ତି ବୋଲି କହିଥିଲେ। ଏଣୁ ଏହି କାର୍ଯ୍ୟରେ ନିୟୋଜିତ ଏଜେଣ୍ଟମାନଙ୍କୁ ଧନ୍ୟବାଦ ଅର୍ପଣ କରି ଜମା ପୁଞ୍ଜି ବୃଦ୍ଧି କରାଇବା ଦିଗରେ ଜନସାଧାରଣଙ୍କଠାରେ ପ୍ରୋତ୍ସାହନ ସୃଷ୍ଟି କରିବାକୁ ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ଯୋଗଦେଇ ଅଣସ୍ୱୀକୃତିପ୍ରାପ୍ତ, ଅଣଅଧିକୃତ ଓ ଅଣପଞ୍ଜୀକୃତ ସଂସ୍ଥା କିମ୍ବା ଅନୁଷ୍ଠାନ ବ୍ୟକ୍ତିଙ୍କ ମାଧ୍ୟମରେ ଅର୍ଥ ନିବେଶ ଏବଂ ଅର୍ଥ ଜମା ସଞ୍ଚୟ ନ କରିବାକୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଯୋଜନା ଅଧିକାରୀ ହରିଚରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବିଶ୍ୱ ମିତବ୍ୟୟିତା ଦିବସର ତାତ୍ପର୍ଯ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ସଞ୍ଚୟ ଯୋଜନା କ୍ଷେତ୍ରରେ କାର୍ଯ୍ୟରତ ଏଜେଣ୍ଟମାନଙ୍କୁ ଗୁରୁ ଦାୟିତ୍ୱ ଓ ଭୂମିକା ସମ୍ପର୍କରେ ଶ୍ରୀ ମିଶ୍ର ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ସକାଶେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପରିଚାଳନାରେ ଅନୁଷ୍ଠିତ ସ୍ୱଳ୍ପ ସଞ୍ଚୟ ରଥ ଛତ୍ରପୁରର ସହର ଚମାଖଣ୍ଡି, ବ୍ରହ୍ମପୁର ସହରରେ ପରିଭ୍ରମଣ ଜନସଚେତନତା ସୃଷ୍ଟି କରିଥିଲା। ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ସଂଗୃହୀତ ସଚେତନତା ଭିଡ଼ିଓ ସଞ୍ଚୟ ରଥରେ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଖଣ୍ଡ ସ୍ୱଳ୍ପ ସଞ୍ଚୟ ଅଧିକାରୀ ସୁମନ ପଣ୍ଡା, ଭଞ୍ଜନଗର ଉପଖଣ୍ଡ ସ୍ୱଳ୍ପ ସଞ୍ଚୟ ଅଧିକାରୀ ସନ୍ତୋଷ କୁମାର ରଥ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ଜିତେନ ପରିଡ଼ା, ସ୍ୱଳ୍ପ ସଞ୍ଚୟ ଏଜେଣ୍ଟ ସଂଗଠନର ସଭାପତି ଅଶ୍ୱିନୀ କୁମାର ପଟ୍ଟନାୟକ, ସମ୍ପାଦକ ଉଦୟନାଥ ମହାନ୍ତି, କୋଷାଧ୍ୟକ୍ଷ ବିନୋଦ କୁମାର ରାଉତ, ଛତ୍ରପୁର ସହରର ସ୍ୱଳ୍ପ ସଞ୍ଚୟ ପ୍ରତିନିଧି ପ୍ରଭାକର ରାଓ, ପ୍ରସନ୍ନ ପାତ୍ର, କ୍ଷୀରୋଦ ରଥ, ବ୍ରହ୍ମପୁର ଓ ଭଞ୍ଜନଗର ଉପଖଣ୍ଡ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।